ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ତାମିଲନାଡୁରୁ ଧରାପଡ଼ିଲେ 6 ସନ୍ଦିଗ୍ଧ। ଏକାଧିକ ସିମ୍ କାର୍ଡ ଓ ମୋବାଇଲ ଜବତ। ଆଇଏସ୍ଆଇ ଓ ବାଂଲାଦେଶର ଆତଙ୍କୀ ନେଟୱାର୍କ ନିର୍ଦ୍ଦେଶରେ କରୁଥିଲେ କାମ। ଦୋଳ ପୂର୍ଣ୍ଣିମାରେ ପଡୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ପୁରୀକୁ ଦିନ 3ଟା 20 ମିନିଟ୍ରେ କରିବ ସ୍ପର୍ଶ, ସନ୍ଧ୍ୟା 6ଟା 47ରେ ସର୍ବମୋକ୍ଷ। ଶ୍ରୀମନ୍ଦିରରେ କିଭଳି ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି, ବଡ଼ ଚ୍ୟାଲେଞ୍ଜ। ହୋମଗାର୍ଡ ଚାକିରି ନାଁରେ ଠକେଇ, 6 ଜଣଙ୍କଠାରୁ 8 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଅଭିଯୁକ୍ତକୁ ଗିରଫ କଲା ଧନୁପାଲି ପୁଲିସ। ଚାକିରି ଦେବାକୁ କହି 6 ଜଣଙ୍କଠୁ ଠକି ନେଇଥିଲା ଟଙ୍କା। ଆଇଆର୍ଏସ୍ ଅଫିସରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ରାଜଧାନୀର ଶହୀଦନଗର ଥାନା ଅଞ୍ଚଳରେ ଛାତିଥରା ଘଟଣା। କ୍ୱାର୍ଟର୍ସ ଭିତରେ ଦୁଷ୍କର୍ମ ସହ ଭିଡିଓ ରେକର୍ଡିଂ କରିଥିବା ଅଭିଯୋଗ। ଯୁବତୀଙ୍କ ବୟାନ ରେକର୍ଡ କରି ତଦନ୍ତ କରୁଛି ପୁଲିସ। ବନ୍ଧୁକ ଦେଖାଇ ନବବଧୂଙ୍କୁ ନେଇଗଲା ପ୍ରେମିକ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ ଅଭାବନୀୟ ଘଟଣା। ବୌଦ୍ଧ କଣ୍ଟାମାଳରୁ ବଲାଙ୍ଗୀର ଖୁଜେନପାଲିକୁ ଫେରୁଥିଲେ ବରବଧୂ। ଗତରାତିରେ ହୋଇଥିଲା ବିବାହ। ପୁଲିସ କରୁଛି ତନାଘନା। ଉପାସରେ କପିଳେଶ୍ୱର। ଗତକାଲି ସେବାୟତଙ୍କ ବିବାଦ ଯୋଗୁଁ ହେଲାନି ହାଣ୍ଡିଭଙ୍ଗା ଜାତ। କାଲି ରାତିରୁ ବନ୍ଦ ରହିଛି ନୀତିକାନ୍ତି। ଖୁଣ୍ଟିଆ କି ମଲିଆ ସେବାୟତ ଠାକୁରଙ୍କ ନୀତିକାନ୍ତି କରୁନାହାନ୍ତି। ଅପାଣିଆ ରହିଛନ୍ତି କପିଳେଶ୍ୱର। ଦେଖିବା ସମ୍ପୂର୍ଣ୍ଣ ଖବର। ଦୋଳ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ। ଏଥର ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମାରେ ପଡୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ପୁରୀକୁ ଏହା ଦିନ 3ଟା 20 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବ। ତେଣୁ ଗ୍ରହଣ ଗ୍ରସ୍ତୋଦୟ ହେଉଥିବାରୁ ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ପାକକର୍ମ, ଅନୁଭୋଗ ଓ ଦେବନୀତି ନିଷେଧ ରହିଛି। ତେଣୁ ଦେବନୀତି ସୂର୍ଯ୍ୟ ଉଦୟ ପୂର୍ବରୁ ସାରିବାକୁ ପଡ଼ିବ। ସେଦିନ ମହାପ୍ରଭୁ ରାଜାଧିରାଜ ବେଶ ସହ ଦୋଳ ବେଦୀକୁ ବିଜେ କରିବାର ବିଧି ରହିଛି। ତେବେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ବିଧି ଓ ବିଶେଷଜ୍ଞଙ୍କ ମତାମତ ଆଧାରରେ ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁଙ୍କ ଦୋଳ ପୂର୍ଣ୍ଣମୀ ନୀତି ସମ୍ପନ୍ନ କରିବାକୁ ପଡ଼ିବ। ସେହିଦିନ ନୀତି ବହୁଳ ଥିବାରୁ ଏହା ସମ୍ପନ୍ନ କରିବା ସେବକଙ୍କ ପାଇଁ ଆହ୍ୱାନ ସଦୃଶ ହେବ। ସମ୍ବଲପୁରରେ ହୋମଗାର୍ଡ ଚାକିରି ନାଁରେ ଠକେଇ। 6 ଜଣଙ୍କଠାରୁ 8 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ଧନୁପାଲି ଥାନାରେ ଅଭିଯୋଗ ହୋଇଛି। ଧନୁପାଲି ପୁଲିସ ଠକେଇ କରିଥିବା ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତଙ୍କ ଘର ସମ୍ବଲପୁର ଚାରିଭାଟି ଅଞ୍ଚଳରେ। ସେ ହୋମଗାର୍ଡ ଚାକିରି କରାଇଦେବେ ବୋଲି କହି 6 ଜଣଙ୍କଠାରୁ ଟଙ୍କା ନେଇଥିଲା। କିନ୍ତୁ ଯେଉଁ 6 ଜଣଙ୍କଠାରୁ ଟଙ୍କା ନେଇଥିଲା ସେମାନଙ୍କୁ ଚାକିରି ମିଳିନଥିଲା। ଏହାପରେ ସେମାନେ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। କେନ୍ଦ୍ରାପଡ଼ା ରାଜକନିକାରେ ଘରୋଇ ସ୍କୁଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ଗିରଫ ଶିକ୍ଷକଙ୍କ ସପକ୍ଷରେ ଆନ୍ଦୋଳନକୁ ଓହ୍ଲାଇଲେ ଅନ୍ୟ ଅଭିଭାବକ। ଅଭିଭାବକ ଓ ଛାତ୍ରଛାତ୍ରୀମାନେ ରାଜକନିକା ଥାନା ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଗିରଫ ହୋଇଥିବା 3 ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ଓ ଜଣେ ପିଅନକୁ ଛାଡ଼ିବା ପାଇଁ ଦାବି ହୋଇଛି। ରାଜକନିକା ଓଳାଭର ସ୍ଥିତ ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୀର୍ଘ 4 ବର୍ଷ ଧରି ଗଣଦୁଷ୍କର୍ମ ଅଭିଯୋଗରେ ସ୍କୁଲର 5 ଜଣ ଗିରଫ ହୋଇଛନ୍ତି। ତେବେ ଗିରଫ ହୋଇଥିବା ସମସ୍ତେ ନିର୍ଦ୍ଦୋଷ ଏବଂ ସେମାନଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ବନ୍ଧୁକ ଦେଖାଇ ନବବଧୂଙ୍କୁ ନେଇଗଲା ପ୍ରେମିକ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ ଅଭାବନୀୟ ଘଟଣା। ନବବଧୂକୁ ଅର୍ଦ୍ଧା ବାଟରୁ ବନ୍ଧୁକ ଦେଖାଇ ପ୍ରେମିକ ନେଇଯାଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବଲାଙ୍ଗୀର ଜିଲ୍ଲା ଖୁଜେନପାଲିକୁ ଫେରୁଥିଲେ ବରବଧୂ। ସୂଚନା ଅନୁସାରେ ଖୁଜେନପାଲି ଗାଁର ରିଙ୍କୁ ନାମକ ଯୁବକ କଣ୍ଟାମାଳର ରଶ୍ମିଙ୍କୁ ଗତରାତିରେ ବିବାହ କରି ଘରକୁ ଫେରିବା ବେଳେ ତରଭା ଥାନା ଅନ୍ତର୍ଗତ ବଡ଼ବନ୍ଧ ନିକଟରେ ଅଚାନକ 4ରୁ 5 ଜଣ ଯୁବକ ଆସି ଗାଡ଼ି ଅଟକାଇଥିଲେ। ଗାଡ଼ି ଅଟକିବା ପରେ ବନ୍ଧୁକ ଦେଖାଇ ଗାଡ଼ିରୁ ନବବଧୂଙ୍କୁ ନେଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ରିଙ୍କୁ। ତେବେ ଏନେଇ କୌଣସି ଲିଖିତ ଅଭିଯୋଗ ହୋଇନଥିଲେ ମଧ୍ୟ ପୁଲିସ ଏନେଇ ତନାଘନା ଜାରି ରଖିଛି। ଉପାସରେ କପିଳେଶ୍ୱର। ଗତକାଲି ସେବାୟତଙ୍କ ବିବାଦ ଯୋଗୁଁ ହେଲାନି ହାଣ୍ଡିଭଙ୍ଗା ଜାତ। ଗତକାଲି ରାତିରୁ ବନ୍ଦ ରହିଛି କପିଳେଶ୍ୱରଙ୍କ ସମସ୍ତ ନୀତିକାନ୍ତି। ଆଜି ସକାଳୁ ଠାକୁରଙ୍କ ମଙ୍ଗଳ ଆଳତୀ, ଅବକାଶ, ମଇଲମ ଓ ତଡ଼ପ ଲାଗି ଆଦି ନୀତି ହୋଇନାହିଁ। ଖୁଣ୍ଟିଆ ସେବାୟତ କୌଣସି ନୀତି କରିନଥିବା ବେଳେ ମଲିଆମାନେ ବି ଠାକୁରଙ୍କ ନୀତି କରୁନାହାନ୍ତି। ଫଳରେ ଉପାସରେ ଅଛନ୍ତି କପିଳେଶ୍ୱର। T20 World Cup Super 8 ଗ୍ରୁପ୍ର ଦ୍ୱିତୀୟ ମ୍ୟାଚ୍ ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଅହମ୍ମଦାବାଦରେ ଆୟୋଜିତ ଏହି ମ୍ୟାଚ୍ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି। ଆଜିର ମ୍ୟାଚ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ନିଜ ନିଜ ପୁଲ୍ରେ ଦୁଇ ଦଳ ଅପରାଜୟ ଅଛନ୍ତି। ତେବେ ଆଜିର ମ୍ୟାଚ୍ ପାଇଁ ଇଣ୍ଡିଆ ଟିମ୍ରେ କିଛି ପରିବର୍ତ୍ତନ ହେବ କି, କିଏ ଜିତିବ କିଏ ହାରିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ କଟକ ସନସାଇନ୍ ପଡ଼ିଆରେ କୁନି କ୍ରିକେଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
କଟକର ସନସାଇନ୍ ପଡ଼ିଆରେ ଆମେ ଅଛୁ। ପିଲାଙ୍କ ସହିତ ଖେଳାଳିଙ୍କ, କୁନି ଖେଳାଳିଙ୍କର ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କୁ ଲାଗୁଛି, ଆଜି ଯେଉଁ ମ୍ୟାଚ୍ ରଖିଛି 7ଟା ବେଳେ, କେଉଁ ଭଳିଆ ମ୍ୟାଚ୍ ରଖିଛି? ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ଅଛି।
ହଁ, ଆଉ ଇଣ୍ଡିଆ ଯେହେତୁ ଭଲ ଫର୍ମରେ ଅଛି, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଯିବ। ଆଉ ସାଉଥ୍ ଆଫ୍ରିକା ବି କିଛି କମ୍ ଖେଳୁନି, ଆର ବର୍ଷ ରନର୍ସ ଅପ୍ ରହିଥିଲା। ଆଉ ତାଙ୍କର ବ୍ୟାଟ୍ସମ୍ୟାନ୍ ବି ଭଲ ଫର୍ମ, ଏଡେନ୍ ମାର୍କରମ୍ ଭଲ ଫର୍ମରେ ଅଛି, ତାଙ୍କ ବ୍ରେଭିସ୍ ଅଛି ଲାଷ୍ଟକୁ ଫିନିଶ୍ କରିବା ପାଇଁକି। ଆଉ ତାଙ୍କ ବୋଲର ବି ଭଲ ଅଛନ୍ତି, କେଶବ ମହାରାଜ ଅଛନ୍ତି। ଆମର କିନ୍ତୁ ଇଏ ଭାରି ରହିବ ଆଉ କାହିଁକିନା ଆମର ଈଶାନ କିଶନ ଅଛନ୍ତି, ଭଲ ଫର୍ମରେ ଅଛନ୍ତି ଯେ ଦେଖାଯିବ ଯଦି। ଆଉ ବୋଲର ବି ବୁମରା ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ସେକେଣ୍ଡରେ ଅଛନ୍ତି।
କ'ଣ ରହିବ, କେମିତିଆ ମ୍ୟାଚ୍ ଲାଗୁଛି?
ଆଉ ଟିକେ ରନ୍ ଫେଷ୍ଟ ରହିବ, କାହିଁକିନା ଏଇଟା ଅହମ୍ମଦାବାଦର ପିଚ୍ ଟିକେ ରନ୍ ବ୍ୟାଟିଂ ୱିକେଟଟା ଟିକେ ଲାଗୁଛି ବେଶୀ ରନ୍ ହେବ ଆଉ।
ଓକେ, କ'ଣ ଆପଣଙ୍କୁ ଲାଗୁଛି, ଆଜି ମ୍ୟାଚ୍ ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚ୍ ଆପଣ ଦେଖିବା ପାଇଁ ପାଇବେ ନା କ'ଣ?
ହଁ, ଲାଗୁଛି, କାହିଁକି ନା ଇଣ୍ଡିଆ ଯେଉଁ ଗ୍ରୁପ୍ରେ ରହିଥିଲା ତାକୁ ଟପ୍ କରିଥିଲା, ଆଉ ସାଉଥ୍ ଆଫ୍ରିକା ବି ଯେଉଁ ଗ୍ରୁପ୍ରେ ରହିଥିଲା ସେ ଗ୍ରୁପ୍ଟାକୁ ଟପ୍ କରିଥିଲା। ଆଉ ଆର ବର୍ଷ ଯେଉଁ ଟି20 ୱାର୍ଲଡ଼ କପ୍ ହେଇଥିଲା, ସେଇଥିରେ ଦୁଇ ଜଣ ଯାକ ଟିମ୍ ଫାଇନାଲ୍ସକୁ ଯାଇଥିଲେ। ତ କଡ଼ାକେଦାର ମୁକାବିଲା ହେବ।
ନା ଆପଣଙ୍କୁ ଲାଗୁଛି ସାଉଥ ଆଫ୍ରିକା ଆଜି ଗୋଟେ ବଦଲା ନେବ କି ପୂର୍ବ ବଦଲା?
କିଛି କହିହେବନି, କାହିଁକିନା ସାଉଥ୍ ଆଫ୍ରିକା ଭଲ ଟିମ୍, ଇଣ୍ଡିଆ ବି ଭଲ ଟିମ୍। ମୋ ଆଶା ଅଛି କି ଇଣ୍ଡିଆ ଜିତିବ।
ନା, କେତେ ଏକ୍ସାଇଟେଡ୍ ତମେ?
ମୁଁ ବହୁତ ଏକ୍ସାଇଟେଡ଼ ଇଏ ମ୍ୟାଚ୍ ଦେଖିବା ପାଇଁ। ଆଜିର ମ୍ୟାଚ୍ରେ ମୋତେ ବହୁତ ଭଲ ଲାଗିବ। ଏଥର ହେଇପାରେ ଇଣ୍ଡିଆ ବହୁତ ଭଲ ରନ୍ରେ ଜିତିବ, ହେଇପାରେ 200 ଉପରେ ହେଉ।
ଟାର୍ଗେଟ କେତେ ରହିବା ଦରକାର? କାରଣ ସାଉଥ ଆଫ୍ରିକା ଉପରେ ବି ଗୋଟେ ଭଲ ସ୍କ୍ୱାଡ୍ଟେ, ତେଣୁ ବ୍ୟାଟିଂ ଲାଇନ୍ ଅପ୍ ବି ଭଲ, ବୋଲିଂ ଲାଇନ୍ ଅପ୍ ବି ଭଲ। ତ କିଏ ଭାଇଟାଲ ହେଇପାରନ୍ତି ଏବଂ ଟାର୍ଗେଟ କେତେ ମାଇନେ ରଖେ? କାରଣ
ଟାର୍ଗେଟ ହେଉଛି ବହୁତ, ମାନେ ମେନ୍ ତ ହେଉଛି ପାୱାର ପ୍ଲେରେ ଯେ ଟିମ୍ ଭଲ ଖେଳିବ ସେଇ ମ୍ୟାଚ୍ ଜିତିପାରିବ। ଯଦି ଈଶାନ କିଶନ ଆଉ ଅଭିଷେକ ଶର୍ମା ଯେ ଆପ୍ରୋଚରେ ଖେଳିବେ, ସେଇ ଆପ୍ରୋଚରେ ଯଦି ସବୁ ବ୍ୟାଟ୍ସମ୍ୟାନ୍ ଖେଳିବେ ଇଣ୍ଡିଆର, ତାହେଲେ 300 ବନେଇବା ଚାନ୍ସ ଅଛି। ଆଉ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ବି ବହୁତ ବଢ଼ିଆ ଇଣ୍ଟେଣ୍ଟ ଦେଖାଉଛନ୍ତି।
ଆଇଆର୍ଏସ୍ ଅଫିସରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରେ ଘଟିଛି ଛାତି ଥରାଇ ଦେଲା ଭଳି ଘଟଣା। ଆଇଆର୍ଏସ୍ କ୍ୱାର୍ଟର୍ସ ଭିତରୁ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ସହ ଭିଡିଓ ରେକର୍ଡିଂ କରିଛନ୍ତି ଜଣେ ଆଇଆର୍ଏସ୍ ଅଫିସର। ଏନେଇ ଥାନାରେ ଅଭିଯୋଗ ପରେ ରାଜଧାନୀରେ ଚହଳ ପଡ଼ିଛି। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଯୁବତୀଙ୍କ ବୟାନ ରେକର୍ଡ କରିଛି। ଆଇଆର୍ଏସ୍ଙ୍କ ବିରୋଧରେ ଦୁଷ୍କର୍ମ ଦଫା ଲଗାଇ ଛାନଭିନ୍ ଆରମ୍ଭ କରିଛି ପୁଲିସ। ରକ୍ତ ରଞ୍ଜିତ ହେଲା ରାଜପଥ। ଝାରସୁଗୁଡ଼ାରେ ଭୟଙ୍କର ଦୁର୍ଘଟଣା। ପୁଲିସ ଭ୍ୟାନ୍କୁ ପିଟିଲା ଟ୍ରଲର। 5 ଜଣ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଆଜି ଭୋର ସମୟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ ଟ୍ରଲର ଏବଂ ପୁଲିସ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ 5 ଜଣ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଏ ଦୁର୍ଘଟଣାରେ ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ଟ୍ରଲରଟି ଏତେ ଜୋରରେ ଧକ୍କା ଦେଇଥିଲା ଯେ ପୁଲିସର ବୋଲେରୋ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଛି। ମୃତକ ପୋଲିସ କର୍ମଚାରୀମାନେ ହେଲେ ହୋମଗାର୍ଡ ଭକ୍ତ ମିର୍ଦ୍ଧା, କନଷ୍ଟେବଲ କାଶୀରାମ ଭୋଇ ଓ ଦେବଦତ୍ତ ଶାହ, ହାବିଲଦାର ଲିଙ୍ଗରାଜ ଧୁରୁଆ ଏବଂ ଡିଏସ୍ଆଇ ନିରଞ୍ଜନ କୁଜୁର। ଦୁଇ ଆହତ ପୁଲିସ କର୍ମଚାରୀଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଗୁଡ଼ିଖାଳ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖସିଲା ଫର୍ଣ୍ଣିଚର ବୋଝେଇ ଟ୍ରକ୍। ରାସ୍ତା ପାର୍ଶ୍ୱରେ ଥିବା ପୋଲ ବାଡ଼ାରେ ଲାଗି ଝୁଲି ରହିଛି ଟ୍ରକ୍। ଦୁର୍ଘଟଣାରେ ଟ୍ରକ୍ର ଡ୍ରାଇଭର, ହେଲ୍ପର ଗୁରୁତର ହୋଇଛନ୍ତି। ଟ୍ରକ୍ଟି ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଗୁରୁତରଙ୍କୁ ଉଦ୍ଧାର କରି ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ଭ୍ୟାନ୍ ଏବଂ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଗୁରୁତର। ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ଛୋଟ ନାଗରା ଥାନା ଅଞ୍ଚଳର ଚଡ଼ିଡେରା ଗାଁ ନିକଟରେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ସିଆର୍ପିଏଫ୍ର କୋବ୍ରା ବାଟାଲିୟନ 209 ଓ ଜିଲ୍ଲା ପୁଲିସ ମିଶି ମାଓ ବିରୋଧୀ ଅଭିଯାନ ଚଳାଉଥିବା ବେଳେ ଏ ବିସ୍ଫୋରଣର ଶିକାର ହୋଇଛନ୍ତି। ଏଥିରେ ହାବିଲଦାର ଦିନେଶ ରାଉତ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଅନ୍ୟ ଜଣେ ଯବାନ ବଲଜିନ୍ଦର ସିଂ ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ଏୟାରଲିଫ୍ଟ କରି ରାଞ୍ଚିର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। ନିକଟରେ ସୁରକ୍ଷା ବଳ ନକ୍ସଲ ବିରୋଧୀ ଅଭିଯାନରେ ଅନେକ ସଫଳତା ପାଇଥିବା ବେଳେ ଏହାର ପ୍ରତିଶୋଧ ନେବାକୁ ନକ୍ସଲମାନେ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ପୋତି ଯବାନଙ୍କୁ ଟାର୍ଗେଟ କରୁଥିବା ସନ୍ଦେହ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ଜଙ୍ଗଲ ଭିତରକୁ ପ୍ରବେଶ ନ କରିବାକୁ ଅନୁରୋଧ କରାଯାଇଛି। କୌଣସି ସନ୍ଦିଗ୍ଧ ବସ୍ତୁ କିମ୍ବା କାର୍ଯ୍ୟକଳାପ ଦେଖିଲେ ପୁଲିସକୁ ସୂଚନା ଦେବାକୁ କୁହାଯାଇଛି। ହାତୀ ଆକ୍ରମଣରେ ଗୋଟିଏ ଗାଁର ଦୁଇ ଜଣଙ୍କ ମୃତ୍ୟୁ। ଗଞ୍ଜାମ ଦିଗପହଣ୍ଡି ଭୀଷ୍ମଗିରି ବିଟ୍ ଅଧୀନ ଜକମେରିପଲ୍ଲୀ ଗାଁରୁ ଆସିଛି ଏଭଳି ଦୁଃଖଦ ଘଟଣା। ହାତୀ ଆକ୍ରମଣରେ ଜଣେ ପୁରୁଷ, ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଉଭୟ ପରିବା ତୋଳିବାକୁ ବିଲକୁ ଯାଇଥିଲେ। ହଠାତ୍ ସେମାନଙ୍କୁ ହାତୀ ଆକ୍ରମଣ କରିଥିଲା। ମହିଳା ଜଣକ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣଙ୍କୁ ଦିଗପହଣ୍ଡି ଡାକ୍ତରଖାନା ଅଣାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ମୃତକମାନେ ହେଲେ ଗାଁର ଗୋପୀନାଥ ପ୍ରଧାନ ଓ ଉର୍ମିଳା ରାଉତ।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।